ବିଗତ ଆଗାମୀ 8 ତାରିଖ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ତାକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଆହ୍ୱାନ ଦେଇଛି, ଓଡ଼ିଶା ଡ୍ରାଇଭର ମହାସଂଘ, ଯେଉଁଥିରେ ବିଶେଷ କରି ଯେତେବେଳେ ଆମର ଓଡ଼ିଶାର ସର୍ବୋଚ୍ଚ ପର୍ବ ଏ ଜାଗାରେ ଚାଲିଛି, ଏ ଜାଗାରେ ବହୁତ କ୍ଷୟକ୍ଷତି ହେବ ତା ଦ୍ୱାରା। କାରଣ ଷ୍ଟେରିଂ ଛାଡ଼ଟା ଗୋଟେ ମାନେ ସ୍ୱତନ୍ତ୍ର ଜନସାଧାରଣଙ୍କୁ ଆକ୍ରୋଶ ଭଳି ଜିନିଷ। ଇଏ ଚରମ ନିଷ୍ପତ୍ତିକି ଆମେ ଘୋର ବିରୋଧ କରୁଛୁ। ଆଉ ଯେଉଁ ସେମାନେ 8 ତାରିଖର ଯେଉଁ ଦେଇଛନ୍ତି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆହ୍ୱାନ ଦେଇଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ରାଜରାସ୍ତା ଉପରେ ଆମ ଗାଡ଼ି ଚାଲିବ। ଆମ ସଦସ୍ୟମାନଙ୍କୁ ଗତ ଥର ଯେଉଁ ସେମାନେ କରିଥିଲେ ହଇରାଣ, କାହାକୁ ସିଲଟ ଧରେଇବା, ଫୁଲମାଳ ପିନ୍ଧେଇବା, ଆମର ସଦସ୍ୟମାନେ ବି ଇଭିନ୍ ପୁରା ଚଢ଼ି ଯାଇଛନ୍ତି ଆପଣଙ୍କ ଟାୱାର ଖମ୍ବା ଉପରେ ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ଏଥର ଯଦି ଏ ପ୍ରକାର ଅବ୍ୟବସ୍ଥା ଦେଖାଯାଏ, ଆକୁ କୌଣସି ହିସାବରେ ଆମର ରାଜ୍ୟ ମହାସଂଘ ଏବଂ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ ୟାକୁ
ବରଦାସ୍ତ କରିବେ
ପ୍ରୋଟେକ୍ଟ କରିବ ନାହିଁ। ଆଉ ଯଦି କରନ୍ତି, ତାଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ସରକାରକୁ ଜୁହାର ବିନତି କରି କହୁଛୁ, ଏହାର ନିଶ୍ଚିତ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆମେ ସରକାରଙ୍କ ସାଙ୍ଗରେ ବସିକିରି ଆପୋଷ ବୁଝାମଣା ହିସାବରେ ଯାହା ବି ଆମର ଅଧିକାର ଅଛି, ମୌଳିକ ଅଧିକାର, ଆମେ ତା ସମାଧାନ ବାଟ ଚାହୁଁଛୁ। ଆମେ ଏଠି ଆଜି ପ୍ରେସମିଟ୍ ସରକାରଙ୍କୁ ଆପଣ ଗଣମାଧ୍ୟମ ମାଧ୍ୟମରେ ଜଣେଇଲୁ। ଆଗାମୀ ଦିନ ଯାଇକରି ଜିଲ୍ଲା ବାଇ ଜିଲ୍ଲା ସବୁ ଜାଗାରେ ଦିଆଯିବ। ଆଉ ଆପଣଙ୍କର ଡିଜିପିଠୁ ଆରମ୍ଭ କରି ପରିବହନ ମନ୍ତ୍ରୀ, ଆପଣଙ୍କର ଆଇନ ମନ୍ତ୍ରୀ, ସମସ୍ତଙ୍କୁ ଆମେ ଏଇଟା ବିଧିବଦ୍ଧ ହିସାବରେ ଦାବିପତ୍ର ଦେବୁ। ଆମର ରାଜ୍ୟ ମହାସଂଘ ପ୍ରେସମିଟ୍ ଆମେ ଭୁବନେଶ୍ୱରରେ ସ୍ଥିରୀକୃତ ହେଇଥିଲା, କିନ୍ତୁ ଯେହେତୁ ରଥଯାତ୍ରା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପରିତପ୍ତର ବିଷୟ, ଡ୍ରାଇଭର ସାଜିଛି ଡ୍ରାଇଭରର ଶତ୍ରୁ, ଡ୍ରାଇଭର ସାଜିଛି ଡ୍ରାଇଭରର ମର୍ଡରର। ସଂଘ ସଂଗଠନ ଭିତରେ ଚାଲିଛି ମିଠା ଯୁଦ୍ଧ। ଧୀରେ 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 ଏଇଟା ଖୋଳିକିରି ଆଗାମୀ ଦିନରେ ଗୋଟେ ବଡ଼ ଭୁଲ ରୂପ ନେବାକୁ ଯାଉଛି। କିଛି ମାନେ ଅସଂଯତ ବ୍ୟକ୍ତିମାନେ ଏ ଜିନିଷ ସବୁ ବସିକିରି କରୁଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସିଏ କହୁଛି ମୁଁ ବଡ଼, ମୁଁ କହୁଛି, ଇଏ କହୁଛି ମୁଁ ବଡ଼, ଡମ୍ବୁରୁ ତାମ୍ବୁଡ଼ା ତାମ୍ବୁଡ଼ା। ଆଉ ଡ୍ରାଇଭର ମରୁଛି ରାଜରାସ୍ତା ଉପରେ, ଅସୁବିଧାର ଶିକାର ହେଉଛି। ଯେଉଁ ଜାଗାରେ ତାର ଅଧିକାର ଛିନ୍ନ ହେଉଛି, ସେ ଜାଗାକୁ ଜଗିବା ଜାଗାରେ ଡ୍ରାଇଭର ସଂଗଠନ କରି ଡ୍ରାଇଭରଙ୍କ ପକେଟରୁ ଅର୍ଥ ଉପାର୍ଜନ କରିବା ଗୋଟେ ଗୋଟେ ସଂଗଠନର ପ୍ରବୃତ୍ତି। 5 ଆଜି ଯେମିତି ଅପରେସନ୍ ସିନ୍ଦୁର ଚାଲିଥିଲା, ଆଜି ଚାଲିଛି ଅପରେସନ୍ 510। ମୁଖ୍ୟ 8 ଜୁଲାଇର ମୁଖ୍ୟ ପ୍ରସଙ୍ଗ ଅପରେସନ୍ 510। ବିଗତ ଥର ଅନେକ ନିର୍ଯାତନା ଦିଆଯାଇଛି ଡ୍ରାଇଭରମାନଙ୍କୁ, ଯେଉଁଟାକି ଆମ ସଂଗଠନ ପିଲାମାନେ ସେ ନିର୍ଯାତନା ପାଇଛନ୍ତି। କାହାକୁ ଫୁଲମାଳ ପିନ୍ଧେଇବା, କାହାକୁ ସିଲଟ ଧରେଇବା। ଏବେ ଲୋକ ଯେଉଁ ଡ୍ରାଇଭର ବି ଅଛି, ସେ ଭାଇକି ବୁଝିବା ଦରକାର। ଗୋଟେ ଲୋକ 55 ବର୍ଷ, 60 ବର୍ଷ ଲୋକ ବି ଗାଡ଼ି ଚଲାଉଛନ୍ତି, ଯାହାଙ୍କର ଛୁଆ ପିଲାମାନେ ଉଚ୍ଚ ଶିକ୍ଷିତ ବି ଅଛନ୍ତି, ଯାହାଙ୍କର ନାତି ନାତୁଣୀ ବି ଦେଖିଲେଣି, ସେମାନେ ବି ଗାଡ଼ି ଚଲାଉଛନ୍ତି। ସେମାନେ ନିର୍ଯାତନା ଶିକାର ହେଇଛନ୍ତି ଏବଂ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟୋଗ ବି କରିଛନ୍ତି। ସେ ପ୍ରୁଫ୍ ବି ଅଛି। ମୁଁ ସମସ୍ତଙ୍କୁ, ସେଇ ଭାଇମାନଙ୍କୁ ହାତ ଯୋଡ଼ି ବିନତି କରିବି ଯେ ଯେଉଁମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆହ୍ୱାନ ଦେଇଛନ୍ତି, ଆପଣ ଷ୍ଟେରିଂ ଛାଡ଼ନ୍ତୁ, ଘରେ ବସନ୍ତୁ, ଗାଡ଼ିରେ ବସନ୍ତୁ, ଛକ ବଜାରରେ ବୁଲନ୍ତୁ, ଚାହା ପିଅନ୍ତୁ। କିନ୍ତୁ ଜଣେ ଗାଡ଼ି ଚଲେଇବାକୁ ଇଚ୍ଛୁକ ଥିବା ବ୍ୟକ୍ତି, ତାକୁ ଆପଣ କୌଣସି ହିଂସାତ୍ମକ ଆକ୍ରୋଶର ଶିକାର ହେବାକୁ ଦିଅନ୍ତୁ ନାହିଁ। ଯଦି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ପୁରୀରେ କରିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡ୍ରାଇଭରକୁ ସୁରକ୍ଷା ଦେବା ଜାଗାରେ ଡ୍ରାଇଭର ଉପରେ ହିଂସା କରାଯାଉଛି। ତାକୁ ସବୁ ସଂଗଠନ ଯେଉଁମାନେ 8 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି, ସେ ନିଜେ ବୁଝନ୍ତୁ ଆଉ ତାଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ଯଦି ଏମିତି କିଛି ଆସେ, ଆଜି ତ ସରକାରଙ୍କୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇଲୁ।
କାଲି ପୋଲିସ ଡିଜିପିଠୁ ଆରମ୍ଭ କରି ସମସ୍ତ ଜିଲ୍ଲାରେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆରଟିଓ ଅଫିସ, ଆରଟିଓ ସାର୍ କିମ୍ବା ସମସ୍ତଙ୍କୁ ଦେବୁ, ଜିଲ୍ଲାପାଳ ମହୋଦୟଙ୍କୁ ଦିଆଯିବା। ତାପରେ ଯଦି ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ପ୍ରଶାସନ ଏବଂ ଏଇ ଯେଉଁ 8 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଆହ୍ୱାନ ଦେଉଥିବା ବ୍ୟକ୍ତିମାନେ ତାର ଉତ୍ତରଦାୟୀ ରହିବେ। ଆଉ ଅପ୍ରୀତିକର ପରିସ୍ଥିତିରେ ଯଦି ତାଙ୍କ ଆଡ଼ୁ କିଛି, ଆମ ଆଡ଼ୁ କିଛି ଗୋଟେ ବହୁତ ବଡ଼, ଯେମିତି ବ୍ରହ୍ମପୁରରେ ଯେଉଁ ଜିନିଷଟା ହେଇଥିଲା, ଯଦି ହୁଏ, ତା ପାଇଁ ସେଇମାନେ ହିଁ ତାର ଉତ୍ତରଦାୟୀ ରହିବେ। ଧନ୍ୟବାଦ।